ଚୁମେଇ ହେଇଗଲା ଧନ ଟିକେ, କଣ କରିବି ମୁଁ? ଏ ଦେଖ ବା, ପୁଅ କେବେ ଚୁମେଇଗଲା।
ଆରେ ଚୁପ୍ ହବନି କେମିତି? ସବୁ ପରେ ତମେ ପରା ତା ମା।
ହେଲେ କଣ ହବ ଯେ, ମୁଁ ତ ବାପା ଭଳି ଆଣିଛି।
ଆରେ ମୁହଁ ଯାହା ଭଳି ଆଣୁ, ସବୁଠୁ ବଡ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ୟାଠୁ ବଡ ଖୁସିର କଥା ଆମ ପାଇଁ ଆଉ କଣ ଅଛି?
ସାତା।
ଖାଲି ସେତିକିରେ ଖୁସି ହେଇଗଲେ ଚଳିବନି, ବହୁତ ସତର୍କତାର ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ଭରସା ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁନି।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କଣ ମ୍ୟାଡାମ?
ଅସୁବିଧା କେବଳ ମା କ୍ଷୀର। ଏଇଭଳି ପିଲାକୁ ମା କ୍ଷୀର ଅଭାବ ହୁଏ, କାରଣ ମା କ୍ଷୀରରେ ଯୋଉ ଶକ୍ତି ମିଳେ ତା ଆଉ କୋଉ କ୍ଷୀରରେ ମିଳେନି। ତେଣୁ ଏ କେସରେ ଅନେକ ପ୍ରୋବ୍ଲେମ ଦେଖା ଦେଇଥାଏ।
ତାହେଲେ କହୁନାହାନ୍ତି, ଆମେ ଆଉ ଅଧିକ କଣ କରିପାରିବୁ?
ନାଇଁ, ସେମିତି କିଛି କଥା ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
ଆପଣମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଯେ? ଆଉ କିଛି ପ୍ରୋବ୍ଲେମ ହେଲା?
ନାଇଁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଡକ୍ଟର ମ୍ୟାଡାମ ଠାରୁ ଆମେ କିଛି ଆଡଭାଇସ୍ ନଉଥିଲୁ।
ତା ଛଡା ଆପଣଙ୍କ ନର୍ସିଂ ହୋମରେ ଆମେ ଏତେ ବଡ ସଫଳତାରେ ପାଇଲୁ, ଆପଣଙ୍କୁ ଧନ୍ୟବାଦ ଜଣାଇ ଆମେ ଚାଲିଯିବୁ କେମିତି?
ନାଇଁ, ମତେ ନୁହେଁ, ବରଂ ଆପଣ ସୋନମକୁ ଧନ୍ୟବାଦ ଜଣାନ୍ତୁ। ତାରି ପ୍ରଚେଷ୍ଟାରେ ଆପଣମାନେ ସଫଳ ହେଇପାରିଛନ୍ତି।
ଠିକ କହିଛନ୍ତି ସାଗର ବାବୁ, ସେଥିପାଇଁ ଆମେ ମ୍ୟାଡାମକୁ ଧନ୍ୟବାଦ ଜଣାଇ ସାରିଛୁ, କିନ୍ତୁ ଏ ସବୁ ସଫଳତାର ଶ୍ରେୟ କେବଳ ଆପଣଙ୍କର।
ଦେଖନ୍ତୁ, ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରେ।
ହଁ, ସିଓର।
ମୁଁ ତ ନିମିତ୍ତ ମାତ୍ର।
ଆଚ୍ଛା ସାଗର ବାବୁ, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିଥାନ୍ତି।
ନାଇଁ, କିଛି ଖରାପ ଭାବିନି, କଣ କହିବା କଥା କୁହନ୍ତୁ।
ନାଇଁ, ମୁଁ ଟିକେ ସେ ସରୋଗେଟ ମଦରକୁ ଦେଖା କରିବା ପାଇଁ ଚାହୁଁଛି।
ନାଇଁ, ତା କେମିତି ହବ? କେହି କାହାକୁ ଦେଖିବେନି କି ଚିହ୍ନା ଜଣା ହବନି ବୋଲି ଏଗ୍ରିମେଣ୍ଟ ହେଇଥିଲା।
ଆରେ ତମେ ଏମିତି ଇଚ୍ଛା କରୁଛ କଣ ପାଇଁ? ତମେ କଣ ଚାହୁଁଛ ଭବିଷ୍ୟତରେ ପୁଅକୁ ନେଇ କିଛି ସମସ୍ୟା ସୃଷ୍ଟି ହଉ?
ଆରେ ସେମିତି କିଛି ବି ହବନି, ଖାଲି କୃତଜ୍ଞତା ଜଣେଇଦେବ ବାସ୍, ଆଉ କିଛି ନୁହଁ।
ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। କୃତଜ୍ଞତାର ଆବଶ୍ୟକତା କଣ ଅଛି ମୁଁ କିଛି ବୁଝିପାରୁନି।
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ, ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ପଣିଆଟାକୁ ମାରିଦେବା? ମତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆପଣଙ୍କ ନର୍ସିଂ ହୋମ ଚାର୍ଜ ଆମେ ଦେଇଛୁ କି ନାହିଁ? ଡକ୍ଟର ଫିସ୍ ଆମେ ଦେଇଛୁ କି ନାହିଁ? ସବୁ ପରେ ଆମେ ପୁଣି ଆପଣଙ୍କୁ ଧନ୍ୟବାଦ ଜଣେଇବା କି ନାହିଁ?
ଦେଖନ୍ତୁ, ଏ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ପ୍ଲିଜ ସାଗର ବାବୁ, ମନା କରନ୍ତୁନି। ଆମେ କେହି କାହାର ପରିଚୟ ହବନି, ବାସ୍ କୃତଜ୍ଞତାର ବିପଦ କଥା, ଆଉ କିଛି
ଏ ଶୁଣ, ତମର ସେ ଫାଲତୁ କାମରେ ମୁଁ ରହିପାରିବିନି। ମୋ ପୁଅକୁ ଗରମ ହେଲାଣି, ମୁଁ ଯାଉଛି ଗାଡିରେ ଏସି ଲଗେଇ ବସିବି। ତମର ସେ ଫାଷ୍ଟ ସାରିକି ଆସ, ହେଲା?
ଅତସୀ,
ମୁଁ ଯାଏ।
ଅଥଚ ମୋ କଥା
ହଁ ଯେ।
ସୋନମ, ତୁ କଣ କହୁଛୁ?
ତମେ ଯୋଉଟା ଉଚିତ ମନେ କରିବ।
ଠିକ ଅଛି, ସେ ମହିଳାକୁ ଏଠି ପଠେଇଦେ।
ଠିକ ଅଛି।
Thanks ସାଗର ବାବୁ, ଅନ୍ତତଃ ପକ୍ଷେ ଆପଣ ମତେ ଟିକେ ଦୟା କଲେ।
ଭୁଲ କହିଲେ ଆପଣ, ଦୟା ମୁଁ କରିନି, ବରଂ ଆପଣ ଆପଣଙ୍କ ମଣିଷ ପ୍ରାଣ ଦ୍ୱାର ଖୋଲି ଦେଇଛନ୍ତି। ତାଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି, ରଖିଥିଲେ ଆପଣ ଶୁଭେନ୍ଦୁ ବାବୁ। ଏଇ ତ ଆପଣ ତ ସରୋଗେଟ ମଦର ଇଆଡ଼େ ଆସିଲେଣି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଆଜ୍ଞା।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି, କି କଥା ହେବେ କୁହନ୍ତୁ?
ନାଇଁ, ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି, ଆଉ କିଛି ନୁହେଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକୁ ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡେଇ ଦିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ତମେ ଠିକ କହିଛ। ସତରେ ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହେବାର ଯୋଉ ସୌଭାଗ୍ୟ ଦେଇଛ, ତମେ ମୋର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହେବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେଇ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି।
ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
What? ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶାରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡେ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରୋଗେଟେଡ ମଦରର ଭୂମିକା।
ରିଏଲି ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ କଣ ଆଉ ସ୍ୱାଦ ଥାଏ? ତା ଛଡ଼ା ଆମେ ଗରିବ, ସେ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡି ଯାଇନଥାନ୍ତା।
ହେଲେ ସିଏ ତ ତମ ପାଇଁ ଅବିଚାର କରିଛନ୍ତି।
କରନ୍ତୁ।
କରନ୍ତୁ।
ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ, ତାହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି ବାବୁ।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତାମାନେ ତମେ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ମୁଁ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଆନ୍ତି ତାହେଲେ ମତେ ବହୁତ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ଏମିତି କଥା ମନକୁ ଆଣିବା ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ଆପଣଙ୍କୁ ହାତ ଯୋଡୁଛି, ଏମିତି ଭାବନା ଆପଣ ମନ ଭିତରେ ଆଣନ୍ତୁନି।
କିନ୍ତୁ କାହିଁକି?
ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର? ସେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି, ଏଥର ମୁଁ ଯାଉଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ, ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତ ହେଲେ ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ।
ଠିଆ ହୁଅ।
ବାବୁ, ଆଉ ପୁଣି କଣ?
ନାଇଁ, ଏତିକି ସମୟ କଥା ହବା ଭିତରେ ତମ କଣ୍ଠସ୍ୱର ପାଇକି ମତେ ଟିକେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ଏ ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ?
ନାଇଁ।
କାଇଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଥିଲା ବୋଲି ସେମିତି ଧାରଣା ତ କାଇଁ ମୋ ମନକୁ ଆସୁନି।
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଯାଉଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣ।
ଆଉ ଠିକଣା ଜାଣି ସାରିବା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
କାହିଁକି ଆପଣ ସହିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟଙ୍କୁ କଷ୍ଟ ହବ।
ଆରେ କିଛି ହବନି, ଭରସା ରଖ, କିଛି ବି ହବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆଉ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା?
ବାବୁ,
ଆମର କିଛି ବି ନିଜର ପଡ଼ିଆ ନଥିଲା? କୁହ, ଉତ୍ତର ଦିଅ।
ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମା ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିକି କଣ କଷ୍ଟ ରହେ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ ଅବଶୋଷ ରହିଯିବ ମୋ ମନରେ। ମନା କରନି।
ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ, ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ କୃତଜ୍ଞତାର ଫାଷ୍ଟ ସରିନି ନା ଘର କାମ ପ୍ଲାନିଂ କରୁଛ?
ବାସ୍ ଥରେ ଥରେ ତମ ମୁହଁ ଦେଖିଲେ।
ଯଦି ଆବଶ୍ୟକତା করবে ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା।
ତମେ ମତେ କ୍ଷମା କରିଦବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି